କଣ୍ଟାବାଞ୍ଜିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ବଙ୍ଗୋମୁଣ୍ଡା ଗାଁରେ ପ୍ରକାଶ ପାଇଛି ଉତ୍ତେଜନା। ଗୋଷ୍ଠୀ ସଂଘର୍ଷ ଘଟଣାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଙ୍ଗୋମୁଣ୍ଡାରେ ଫ୍ଲାଗମାର୍ଚ୍ଚ କରିବା ସହିତ 144 ଧାରା ଜାରି ରହିଛି। ପାଟଖଣ୍ଡା ଯାତ୍ରା ପାଇଁ ସହରରେ ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଭୟ ପକ୍ଷରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। 2 ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡା ଗାଁରେ ଆଦିବାସୀଙ୍କ ଛତର ଯାତ୍ରା ହୋଇଥିଲା। ଛତର ଯାତ୍ରା ସମୟରେ କୌଣସି କଥାକୁ ନେଇ ଆଦିବାସୀ ଓ ଦଳିତ ସମାଜଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଫଳରେ ଆଦିବାସୀ ସମାଜର 5 ଜଣଙ୍କୁ ଦଳିତ ସମାଜର କିଛି ଯୁବକ ଆକ୍ରମଣ କରିଥିଲେ। ଫଳରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଥିଲେ ଆଦିବାସୀ ସମାଜ ଗ୍ରାମବାସୀ। ଥାନା ପରିସରରେ ହୋହାଲ୍ଲା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା।
ବଙ୍ଗୋମୁଣ୍ଡାରେ ଯେଉଁ ଦୁଇ ଗୋଷ୍ଠୀ ନେଇକରି ଯେଉଁ ଝଗଡ଼ା ହେଇଥିଲା, ତାପରେ ଆମର କେସ୍ ହେଇକି ବଢ଼ିଆ ତଦନ୍ତ ଚାଲିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ପାଇଁ ଆମର ଏଇଟା ଗୋଟେ ଆଜି ବଙ୍ଗୋମୁଣ୍ଡାରେ ଆମର ଫ୍ଲାଗମାର୍ଚ୍ଚ କରାହେଇଛି। ଆମେ ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରୁଛୁ। ଆଉ ଆମର ଏଠି ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଆମେ ବର୍ତ୍ତମାନ ଫୋର୍ସ ବି ଛକ ଛକ ମାନେ ଆମେ ଡେପ୍ଲୟ କରିଛୁ।